ଭାରସାମ୍ୟ ହରାଇ ପୋଲକୁ ଧକ୍କା ଦେଇ 25 ଫୁଟ ତଳକୁ ଖସିଲା 12 ଚକିଆ ଟ୍ରକ୍। ଗଜପତି ଜିଲ୍ଲା ଅଡ଼ବା ଥାନା ଅଡ଼ପଙ୍କା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାର ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ଟ୍ରକ୍ଟି ଗଞ୍ଜାମରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଜଣା ଗାଡ଼ି ଧକ୍କାରେ ଜଣେ ଟ୍ରାଫିକ୍ କନଷ୍ଟେବଲଙ୍କ ମୃତ୍ୟୁ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ତେଲେଙ୍ଗାପେଣ୍ଠରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ଜଟଣୀ ଅଞ୍ଚଳର ବିଷ୍ଣୁ ପ୍ରଧାନ। ପ୍ରତାପନଗର ସ୍ଥିତ ଜାତୀୟ ରାଜପଥ ଟ୍ରାଫିକ୍ ଥାନାରେ କାର୍ଯ୍ୟରତ ଥିଲେ ବିଷ୍ଣୁ ପ୍ରଧାନ। କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଜଙ୍ଗଲୀ ଭାଲୁଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ସଞ୍ଜ ନଇଲେ ବିଭିନ୍ନ ଗାଁରେ ବୁଲୁଛନ୍ତି ଭାଲୁପଲ। ଫଳରେ ରାତି 8ଟା ପରେ ଘରୁ ବାହାରିବାକୁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଭାଲୁ ପଲକୁ ଘୋଡ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କଟକ ସହରରେ ଆସନ୍ତା 17 ତାରିଖରୁ ପବିତ୍ର ରମଜାନ ବା ଉପବାସ ମାସ ପାଳନ କରିବେ ମୁସଲମାନ ଶ୍ରଦ୍ଧାଳୁ। ଏଥିପାଇଁ ଆଜି ସିଏମ୍ସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମେୟର, କମିଶନର, ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସହ ବିଭିନ୍ନ ସାହିରେ ଥିବା ମସଜିଦର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ବର୍ତ୍ତମାନ ଡ୍ରେନେଜରୁ ଯେଉଁ ଡ୍ରେନ୍ରୁ ଆପଣଙ୍କର ପଙ୍କ ଉଦ୍ଧାର କାର୍ଯ୍ୟ ହେଉଛି, ପଙ୍କ ଗୁଡ଼ାକ ଗଦା ହେଇ ରହୁଛି ଏବଂ ଆମେ ନିବେଦନ କଲୁ ଯେ ଆପଣଙ୍କ ପଙ୍କ ବାହାର କରନ୍ତୁ, କିନ୍ତୁ ଇମିଡ଼ିଏଟଲି ତାକୁ ଆପଣ ଯେମିତି ବାହାର କରିବା କଥା ଆପଣ ଟ୍ରାକ୍ଟର ଲଗେଇ ତାକୁ ନେଇଯାଆନ୍ତୁ। ବିଜୁଳି ଯେଉଁ ସମସ୍ୟା ଅଛି ତାକୁ ଯେମିତି ଏ ମାସକ ଯାକ ବିଜୁଳିର କାଟ ନ ହେଉ ଏବଂ ପାଣିର ସମସ୍ୟା ଯେଉଁ ଅଛି ସେଇଟା ଦିଆଯାଉ ଏବଂ ସଫିସିଏଣ୍ଟ ଆମକୁ ବ୍ଲିଚିଂ ଦିଆଯାଉ, ଏଇଭଳି ଦାବି କରିଛୁ। ଆମର ବିଶ୍ୱାସ ବୋଧହୁଏ ଏଥର ଗୋଟେ କମିଶନର ଯିଏ ଆମର ଜଣେ IAS ଭଲ ଅଧିକାରୀ ଆସିଛନ୍ତି, ଯାହା ବି ହେଉ ସେ ବହୁତ କାର୍ଯ୍ୟ କରୁଛନ୍ତି ଶୁଣିଛୁ, ଆମେ ବିଶ୍ୱାସ ରଖିବୁ ଏକଥା ସମାଧାନ ହେବ।
ରମଜାନ ମାସ ଚାଲେ, ଫେବୃଆରୀ 17ରୁ ଆରମ୍ଭ ହେଉଛି, ଗୋଟେ ମାସ ଚାଲେ ଏବଂ ସେଟା କିଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ଅଛି, ୱାଟର ସପ୍ଲାଏ, ରାତି ବେଳା ଯେମିତି ୱାଟର ସପ୍ଲାଏ ରହିବ, 24 ଆୱାର୍ସ ଇଲେକ୍ଟ୍ରିସିଟି ରହିବ ଏବଂ ଲାଇଟ୍ ଆରେଞ୍ଜମେଣ୍ଟ ଏମିତି ରହିବ, ରାସ୍ତା ଆରେଞ୍ଜମେଣ୍ଟ ରହିବ, ଗାର୍ବେଜ୍ ମ୍ୟାନେଜମେଣ୍ଟଟା ରହିବ, ବ୍ଲିଚିଂ ଫ୍ଲିଚିଂ ପଡ଼ୁଥିବ, ଡଷ୍ଟବିନ୍ ରହୁଥିବ ଏବଂ ଡ୍ରେନ୍ କ୍ଲିୟର ଥିବ। ଏସବୁ ପୋଲିସର ପ୍ରୋଟେକ୍ସନ୍ ଟିକେ ଦରକାର ଅଛି। ଏସବୁ କଥାକୁ ବିଚାର କରି ତାଙ୍କ କଥାଟା ଆମେ ଭଲ ଭାବରେ କରୁ। ଏଥର ତାକୁ ଆହୁରି ସୁରୁଖୁରୁ କରିବା ପାଇଁ ସେମାନଙ୍କର ମତାମତକୁ ଆଧାର କରି ଆମେ ନିଷ୍ପତ୍ତି କରିଛୁ ଏବଂ ମେୟର, କମିଶନର, ଅଧିକାରୀମାନଙ୍କ ସହିତ ଗୋଟେ ରାଉଣ୍ଡ ବୈଠକ ସରିଲାଣି। ଆମେ ପୁଣି ଆକୁ ତ୍ୱରାନ୍ୱିତ କରିବୁ।
ଅଙ୍ଗନବାଡ଼ି ଗୃହ ଉପରେ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ। ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି, ଯାହାଫଳରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ପବନ ନାହିଁ, ଆମେ ଶୋଇଥିଲୁ ରାତ୍ର ଶୋଇଥିଲା ବେଳେ ଠିକ୍ 10ଟା ଟାଇମ୍ରେ ଗଛ ପଡ଼ିଗଲା। ପଡ଼ିଯିବାରୁ ପୁରା ନିଆଁ ଲାଗିଗଲା, କରେଣ୍ଟ ନିଆଁଟା। ତାପରେ ଆମେ କ'ଣ କଲୁ, ଗୁଡ଼ାର ଯାଏ, ଗୁଡ଼ାର ସେ ଯେଉଁ କରେଣ୍ଟ ବାହିନୀକୁ କହିବାରୁ ସେମାନେ କରେଣ୍ଟ କାଟିଦେଲେ। କାଟିବାରୁ ଏବେ ସୁରକ୍ଷିତରେ ରହିଛୁ। ଘର ଆଉ କିଛି ନାହିଁ, ସବୁ ଭୁଷୁଡ଼ି ଯାଇଛି, ଛାତ ମଧ୍ୟ ଭୁଷୁଡ଼ି ଯାଇଛି।
କାର୍ଯ୍ୟକ୍ଷମ ହେଲା ବ୍ରହ୍ମପୁର ଫାଷ୍ଟଗେଟ୍ ଡୁଡୁମା କଲୋନୀରେ ରହିଥିବା ଅସ୍ଥାୟୀ ବସ୍ଷ୍ଟାଣ୍ଡ। ଉଦ୍ଘାଟନ ଉତ୍ସବରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିଥିଲେ। ମନ୍ତ୍ରୀ ଓ ବିଧାୟକ ପତାକା ଦେଖାଇ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ।
ବସଷ୍ଟାଣ୍ଡର ଆବଶ୍ୟକ ଥିଲା। ଏ ବସଷ୍ଟାଣ୍ଡର ଆଜି ଉଦ୍ଘାଟନ ହେଲା ଏବଂ ଇଏ ବସଷ୍ଟାଣ୍ଡଟା ହେଇଗଲେ ତାପରେ ପରେ ଆମେ ଯେତେବେଳେ ରିଙ୍ଗ ରୋଡ କାମ ଚାଲିଛି, ରିଙ୍ଗ ରୋଡ ବି ଅତି ଶୀଘ୍ର ସଚଳ ହେଇଯିବ। କାର୍ଯ୍ୟକ୍ଷମ ହେଇଗଲେ ଗୋଟେ ପ୍ରକାର ଯୋଉ ଟ୍ରାଫିକ ସମସ୍ୟା, କଞ୍ଜେସନ ସମସ୍ୟା ଗୋଟେ ସୁଧାରିବ।
ଆମର ଯେଉଁ ଗେଟ୍ ବଜାର ଫ୍ଲାଏଓଭର ହେଉଛି, ତା କାମ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ବସ୍ ଏଣ୍ଟ୍ରି ଷ୍ଟପ୍ କରିବାଟା ନିହାତି ଦରକାର ଥିଲା। ସେଥିପାଇଁ ଆମେ ଏଇଠି ଗୋଟେ ଅସ୍ଥାୟୀ ବସଷ୍ଟାଣ୍ଡ ପ୍ଲାନ୍ କଲୁ, ଯଦ୍ୱାରା ଆମର ଫୁଲବାଣୀ ଆଉ ଏପଟେ ଜୟପୁର, କୋରାପୁଟ ବସ୍ ଯାକ ଏଇଠି ରହିଯିବ, ଟାଉନ୍ ଭିତରକୁ ଏଣ୍ଟର ହେବନି।
ମୁଁ ଆଶା କରୁଛି, ଯେହେତୁ ଦୀର୍ଘ ଦିନ ହେଲା ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟା ରହିଥିଲା ଆଉ ଆପଣ ଦେଖୁଛନ୍ତି ଏବେ ବି ଗେଟ୍ ବଜାର ପାଖରେ ଫ୍ଲାଇଓଭର ତିଆରି ଚାଲିଛି, ତ ସେଥିପାଇଁ ନିହାତି ଭାବେ ଟ୍ରାଫିକ୍ର ଉତ୍କଟ ସମସ୍ୟା ରହିଛି। ସେଇ ସମସ୍ୟାକୁ କାଟିବା ପାଇଁ ଆଜି ଅସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାହେଇଛି। ତାର ରୁଟ୍ ଚାର୍ଟ ଯଦି ଠିକ୍ ରହିଲା, ଲୋକ ପବ୍ଲିକ ପାଇଁ ହେଲ୍ପଫୁଲ୍ ହେବ।
ଯାଜପୁର ଜିଲ୍ଲା ବରୀଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ A3 Minerals and Metal Exports Private Limited କମ୍ପାନୀର ପ୍ଲାଣ୍ଟ ସମ୍ପ୍ରସାରଣ ନିମନ୍ତେ ପରିବେଶ ମଞ୍ଜୁରୀ ସମ୍ବନ୍ଧରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଯାଜପୁର ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଅନ୍ୟ ପ୍ରାଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ଏ ଏରିଆ ହେଉଛି ଡ୍ରାଏ ଏରିଆ, ପୁରା ସବୁ ପାହାଡ଼ିଆ ଏରିଆ। ତେଣୁ ଏମାନେ ଖାଲି ଜଳ ଉପରେ ନିର୍ଭର କରନ୍ତି। କୋଉଥିରେ ନା ଏ ଯେମିତି ଟ୍ୟୁବୱେଲଟି ହୋଇଛି, ସରକାରୀ ଟ୍ୟୁବୱେଲ କିମ୍ବା ଜଳାଶୟ କିମ୍ବା ଏ ଯୋଉ କୂଅ, ଏଇ ତାରି ଉପରେ ସେମାନେ ନିର୍ଭର କରି ଚଳନ୍ତି। କିନ୍ତୁ ଯେତେବେଳେ ଆହୁରି ଭୂତଳ ଜଳକୁ ଏମାନେ ବିନିଯୋଗ କରିବେ, ତାଦ୍ୱାରା କ'ଣ ହବ ନା ଟୋଟାଲି ଜଳ ଶୁଖିଯିବ, ଆମେ ବି ହଇରାଣ ହବୁ।
ଅନେକ ଲୋକଙ୍କର ସମର୍ଥନ ରହିଥିଲା, କିଛି ଲୋକର ବିରୋଧ ରହିଥିଲା, ବିଶେଷ କରିକି ଆପଣଙ୍କର ପାରିପାର୍ଶ୍ୱିକ ଏନଭାୟରନମେଣ୍ଟାଲ ଡିଗ୍ରେଡେସନ ପାଇଁ ଏବଂ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପାଇଁ ଏବଂ ଭୂତଳ ଜଳର ଅପବ୍ୟବହାର ନ ହେବ, ଚାଷୀମାନେ ପ୍ରଭାବିତ ନ ହେବେ, ଏ ବିଷୟରେ ଲୋକମାନଙ୍କ ସହ ମତାମତ ରହିଲା।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜୁରାବନ୍ଧ ପଞ୍ଚାୟତ ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ। ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଜୁରାବନ୍ଧ ଗାଁର ଶ୍ରମିକଙ୍କୁ କାମ ଯୋଗାଇବା ପାଇଁ 2024-25 ଆର୍ଥିକ ବର୍ଷରେ ପ୍ରାୟ 6,10,013 ଟଙ୍କା ବ୍ୟୟରେ ଏହି ଟ୍ରେଞ୍ଚ ଆରମ୍ଭ ହୋଇଥିଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖୁନ୍ ଆଜ୍ଞା, ଆମର୍ ଗାଁ ତ ସେ ଏନର୍ଜି କାମ ହଉଛେ ତ ଆମେ ଜାଣିନି, ସେଥିରେ ଆମର୍ ନାଁରେ କେନ୍ତା କରି ପଇସା ପଡ଼ଲା। ତାପରେ ସେ ଲୋକମାନଙ୍କୁ ଲଗେଇକରି ପଇସା ମାଗୁଛେ। ସେ ଏକ ଛତ୍ରବାଦ ଶାସନ କରୁଛେ। ଯଦି ପଇସା ନି ଦେବୁ ବେଲେ ତୋର ଚାଉଳ କାର୍ଡ଼ କଟିଯିବା, ତୋର ଧାନ ବୋଲଛନ୍ ଆମର ଏନର୍ଜିଏସ୍ କାର୍ଡ଼ କଟିଯିବା। ସେ ପ୍ରକାର ସେ ଲୋକେ କହୁଛେ, ଧମକି ଦଉଛେ। ଆର୍ ମୋଟ ଏକ ଛତ୍ରବାଦ ଶାସନ ଚାଲିଛେ।
ସେ ତାର୍ ମାନେ କାମ ନି କରି ଯାଇକରି ଲୋକ ନାଁରେ ପଇସା ପକଉଛେ ଆଉ ପଇସା ମାଗୁଛେ ବୋଲିକରି। ସେମାନେ ଆକ୍ଚୁଆଲ ଗାଁ ଗହଳି ଲୋକ କିଛି ନାଇଁ ଜାନବାର ବେଲେ ସେମାନଙ୍କୁ ଧମକେଇ ଦଉଛନ୍। ଧମକେଇ ଦଉଛନ୍ ମାନେ ଲୋକ କାର୍ଡ଼ କଟିଯିବା, ତୁଇ ଆଉ କେବେ କାମ ନାଇଁ କରିପାରୁନୁ ବୋଲୁଛନ୍। ହୁଏତ ପଇସା ନାଇଁ ଦେବାର୍ ଦେଲେ ମାଡ଼ ବି ଖାଇଯିମୁ ବୋଲିକରି ଲୋକ ବାଧ୍ୟ ହେଇକରି ପଇସା ଦେଇ ଦଉଛନ୍। ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେ ବହିଷ୍କାର ହଉ, ସେଟା ଆମର ଦାବି।
କମ୍ପ୍ଲେନ୍ରେ ଅଛି ଯେ କି ଯେନ୍ ମାନେ କାମ ନାଇଁ କରି ଯିବାର ସେମାନଙ୍କର ଆକାଉଣ୍ଟରେ ବି ପଇସା ପଡ଼ିଛେ। ଆରୁ ବହୁତ ବହୁତ ଅନ୍ୟାନ୍ୟ ପ୍ରୋଜେକ୍ଟ ମାନେ କିନି ସେମାନେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିକିରି ସେ ପଇସା ପତ୍ର ଖାଇ ଦେଇକରି ଯେନ୍ ଲୋକମାନଙ୍କର ନାଁରେ ପଡ଼ିଛେ, ଲୋକମାନେ କାମ ନାଇଁ କରି ଯିବାର ଭିତରେ ବି ସେମାନକେ ଯାଇକରି ଜୋର ଜବରଦସ୍ତ ତାଙ୍କର ପଇସା ପତ୍ର ମାଗୁଛନ୍, ଯେନ୍ଟାକି ସେଥିରେ ବିଷୟରେ ଲୋକମାନେ ଇନଫର୍ମ ବି ନାଇଁ ହେବାର ଯେ କି ସେ କାମ କରବାଟା ଦୂର କଥା, ଇନଫର୍ମ ବି ନାଇଁ ହେବାର ଯେ ମୋର ପଇସା କୌଣସି ଆକାଉଣ୍ଟରୁ ଆସୁଥିବା ପଇସା ଗଭର୍ଣ୍ଣମେଣ୍ଟର ପଇସା ବୋଲିକିରି।
ସେମାନଙ୍କ ଅଲରେଡ଼ି ଆମର ଗୋଟେ ଇନକ୍ୱାରି ବି ଚାଲିଛି। ସିଡିଓ, ଜିଲ୍ଲା ପରିଷଦ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଯାହାର ଆଗେନ୍ଷ୍ଟ ଆକ୍ସନ୍ ନେବାର ଅଛି, ତାର ଫାଇଣ୍ଡିଙ୍ଗ ଉପରେ ଆମେ ଡିସିଜନ୍ ନେବୁ।
କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ଶିଳାନ୍ୟାସ କଲେ ବିଧାୟକ ଧ୍ରୁବ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ କଷଣ ଅଣ୍ଟାଠାରେ ପ୍ରାୟ 58 କୋଟି ଟଙ୍କା ବ୍ୟୟରେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ହସ୍ପିଟାଲ ଗୃହ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ହସ୍ପିଟାଲ ନିଯୁକ୍ତି ପାଇବାକୁ ଥିବା ଡାକ୍ତର ଓ କର୍ମଚାରୀଙ୍କ କ୍ୱାର୍ଟର୍ସ ନିର୍ମାଣ ନିମନ୍ତେ ପଦକ୍ଷେପ ନିଆଯାଇଛି। 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ଏହି କ୍ୱାର୍ଟର୍ସ।
ପଟ୍ଟାମୁଣ୍ଡେଇବାସୀ, ରାଜନଗରବାସୀ, ଆଳି, କନିକା ଇଏ ସବ୍ ଡିଭିଜନର ଯେଉଁ ଚାରୋଟି ବ୍ଲକ ରହିଲା, ଏ ବ୍ଲକର ଏବଂ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ନ୍ୟୁନ ପ୍ରଥମ ପର୍ଯ୍ୟାୟରେ 18 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 40 କୋଟି ଟଙ୍କା ଅନୁମୋଦିତ ହେଇଛି ଏବଂ ଆଜି ଡାକ୍ତର ଏବଂ ଅନ୍ୟ ଷ୍ଟାଫ୍ ମାନେ ରହିବା ପାଇଁ 12ଟି ଡି ଟାଇପ୍ କ୍ୱାର୍ଟର ଏବଂ 18ଟି ଇ ଟାଇପ୍ କ୍ୱାର୍ଟର ବ୍ଲକ ନିର୍ମାଣ କରିବା ପାଇଁ ଅନ୍ୟୁନ 10 କୋଟି ଟଙ୍କାର ଶିଳାନ୍ୟାସର କରାଗଲା।
ହୃଦଘାତରେ ମୃତ ଡ୍ରାଇଭରଙ୍କୁ ସହାୟତା ଦେଲା ଡ୍ରାଇଭର ମହାସଂଘ। ଭଦ୍ରକ ସହର ବାଇପାସ୍ ଷ୍ଟାଣ୍ଡରେ ଗାଡ଼ି ଚଳାଇ ପରିବାର ଚଳାଉଥିଲେ ମଠସାହି ନିବାସୀ ସମୀର ଘଡ଼େଇ। କିଛିଦିନ ପୂର୍ବରୁ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଘରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମର୍ମାହତ ହୋଇଥିଲେ ପରିବାର। ଏନେଇ ପରିବାର ସହାୟତାର ହାତ ବଢ଼ାଇଲା ଭଦ୍ରକ ଶାଖାର ଡ୍ରାଇଭର ମହାସଂଘ।
ଆମର ସମୀର ଭାଇଙ୍କର ଦେହାନ୍ତ ପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆସିଥିଲୁ ସମୀର ଭାଇଙ୍କ ଘର ପାଖକୁ। ଆମର ସର୍ବଭାରତୀୟ ଡ୍ରାଇଭର ସଂଘ ତରଫରୁ, ଭଦ୍ରକ ଶାଖା ତରଫରୁ କିଛିଟା ସାହାଯ୍ୟ କଲୁ। 11,311 ଟଙ୍କା ସାହାଯ୍ୟ କଲୁ।
ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଯାଇଛି ଚତୁର୍ଥ ଉତ୍କଳ କୃଷି ମେଳା 2026। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଜିଲ୍ଲାରେ କୃଷି ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଏଭଳି ପଦକ୍ଷେପ ନିଆଯାଉଛି।
ଏଥିରେ ମୁଁ ଦେଖିଲି ଯେ ବିଭିନ୍ନ କେବଳ ପାଠପଢ଼ା ନୁହଁ, ପିଲାମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ସ୍କିଲ୍, 100 ପ୍ରକାର ଦକ୍ଷତାରେ ସେଇଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଏଠି ଡିଗ୍ରୀ ସହିତ ସ୍କିଲ୍ର ମଧ୍ୟ ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଆମର ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏ ୟୁନିଭର୍ସିଟିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ।
ଓଡ଼ିଶାର ଚିକିତ୍ସା ଇତିହାସରେ ଆଉ ଏକ ନୂତନ ମାଇଲଖୁଣ୍ଟ ସ୍ଥାପିତ କରିଛନ୍ତି ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ମେଡିକାଲ ଡାକ୍ତରମାନେ। ପ୍ରଥମ କରି ଜେଡ୍ ଷ୍ଟ୍ରିମ୍ ଟେକ୍ନୋଲୋଜି ବ୍ୟବହାର କରି ଜଣେ ରୋଗୀଙ୍କ ଗୋଡ଼କୁ କଟା ହେବାରୁ ରକ୍ଷା କରିଛନ୍ତି ଡାକ୍ତର। ଇଣ୍ଟରଭେନ୍ସନାଲ ରେଡିଓଲୋଜି ବିଶେଷଜ୍ଞ ଡାକ୍ତର ସମ୍ବିତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଚିକିତ୍ସା କରାଯାଇଥିଲା।
ରେଡ଼ିଓଲୋଜି ଆଉ ଇଣ୍ଟରଭେନସନ୍ ରେଡ଼ିଓଲୋଜି, ଅନେକ ମୋର ନିଜ ରିଲେସନ୍ ବି ମୋତେ ପଚାରନ୍ତି ଇଣ୍ଟରଭେନସନ୍ ରେଡ଼ିଓଲୋଜି କ'ଣ।
ମୁଁ ଏତିକି କହିବାକୁ ଚାହିଁବି, ରେଡ଼ିଓଲୋଜିରେ ଆମେ ଡାଇଗ୍ନୋଷ୍ଟିକ୍ ମେଥଡ଼ରେ ବହୁତ ଜିନିଷ ଡାଇଗ୍ନୋସିସ୍ କରାଯାଏ ଇଣ୍ଟରଭେନସନ୍ ରେଡ଼ିଓଲୋଜିରେ, କିନ୍ତୁ ତା ସାଥିରେ ସେ ଜିନିଷର କ୍ୟୁର୍ କରାଯାଉଛି, ଡିଜିଜ୍ଟାର କ୍ୟୁର୍ କରାଯାଉଛି, ଯେଉଁଟାକି ବହୁତ ବଡ଼ ଜିନିଷ।
ୟୁଜୁଆଲି ପେରିଫେରାଲ ଆଞ୍ଜିଓପ୍ଲାଷ୍ଟି ସବୁ ହସ୍ପିଟାଲରେ ହେଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ କାଲି ଜେଟ୍ ଷ୍ଟ୍ରିମ୍ ୟୁଜ୍ କରିକି ଗୋଟେ ଟେକ୍ନୋଲୋଜି, ନୂଆ technology jet stream atherectomy device use କରିକି ବିଲୋ ନି ଆଥ୍ରେକ୍ଟୋମି କଲୁ। କାଲି ସକ୍ସେସଫୁଲି ଆମେ ଫାର୍ଷ୍ଟ ବିଲୋ ନି ଆଥ୍ରେକ୍ଟୋମି କରିଲୁ ଆଣ୍ଡ ପେସେଣ୍ଟ ରେଜଲ୍ଟ ବି ବହୁତ ଭଲ ଆସିଲା।
ରେଢ଼ାଖୋଲ ପଣ୍ଡିକିମାଲ ଗାଁରେ ବିଶ୍ୱପିତା ଭୀମଭୋଇଙ୍କର ଅଖଣ୍ଡ ମହାଯଜ୍ଞ ବାଲ୍ୟଲୀଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ମହାଯଜ୍ଞରେ ମହିମା ସାଧୁସନ୍ଥଙ୍କ ଦ୍ୱାରା ହୋମଯଜ୍ଞ ଓ ଅଖଣ୍ଡ ଦୀପ ଲଗାଯାଇଥିଲା।
ଏଠିକାର ମହିମା ଧର୍ମ ଆଧାରିତ ବାବାମାନେ ଗାଁ ଗାଁରେ ଗରିବ ପାଖରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାଙ୍କର ଯେଉଁ ବାର୍ତ୍ତା ପ୍ରେରଣ କରିଥିଲେ, ସେ ବାର୍ତ୍ତାରେ ଆଧାରିତ ହେଇ ଆଜି ସମାଜ ଶୃଙ୍ଖଳିତ ସଂସ୍କୃତି ସମ୍ପନ୍ନ ହୋଇପାରିଛି।
ବହୁତ ଖୁସି ଲାଗୁଛି, ଆଜି ଗୋଟେ ସୁନ୍ଦର ପବିତ୍ର ମନୋରମ ବାତାବରଣ ଭିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ବିଶେଷ କରି ଆଜି ସନ୍ତକବି ଭୀମ ଭୋଇଙ୍କର ପଙ୍କିମାଲ ଗାଁ ଭିତରେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେଟା ବହୁତ ସୌଭାଗ୍ୟର ବିଷୟ ଆମମାନଙ୍କ ପାଇଁ।
ନବରଙ୍ଗପୁର ଜିଲ୍ଲାର ବୀରପୁତ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ବିପ୍ଳବୀ ନେତା ଶହୀଦ ବଗା ପୂଜାରୀଙ୍କ 84ତମ ଆତ୍ମବଳିଦାନ ଦିବସ ପାଳିତ ହୋଇଛି। ନିଜର ଜନ୍ମସ୍ଥାନ ଉମରକୋଟ ବ୍ଲକ ଅନ୍ତର୍ଗତ ଶହୀଦ ସ୍ତମ୍ଭ ନିକଟରେ ପାଳିତ ହୋଇଯାଇଛି ଏହି ଦିବସ। ବଗା ପୂଜାରୀଙ୍କ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ।
ବରଣ୍ଡିଠାରେ ଆମର ଶହୀଦ ବଗା ପୂଜାରୀ ତାଙ୍କର 84ତମ ଆଜି ଶହୀଦ ଦିବସ ବା ଆତ୍ମୋତ୍ସର୍ଗ ଦିବସ ତାଙ୍କର ପାଳନ କରୁଛେ। ଆଜି ତାଙ୍କର ଶହୀଦ ମିନାରରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛେ। ସିଏ ଆମ ଅଞ୍ଚଳର ଗର୍ବ ଗୌରବ।
ବହୁ ବର୍ଷ ଧରି ଆରମ୍ଭ କରାଯାଇଛି ଶହୀଦ ବଗା ପୂଜାରୀଙ୍କର ଏଇ ଦିନଟା। ଏଇ ଜାଗାରେ ଠିଆ ହେଇଥିଲେ ଏବଂ ଘରକୁ ଟିକେ ଯିବୁ କି ପଚାରିଥିଲେ ବ୍ରିଟିଶ ପୋଲିସ। ସେ କହିଥିଲେ ଯେ ମୋର ଗୋଡ଼ ବାହାରିଛି, ସ୍ୱରାଜ ନ ଦେଖିଲେ ଘରକୁ ଫେରିବି ନାହିଁ। ୟା ପରଠୁ ଘର ପରିବାର ସ୍ୱଜନ ଗ୍ରାମବାସୀ ସମସ୍ତଙ୍କ ଠାରୁ ବିଦାୟ ନେଇ ଚାଲିଗଲେ ସବୁଦିନ ପାଇଁ। ଆଉ ସେ ଫେରି ନାହାନ୍ତି କି ମୃତଦେହ ମଧ୍ୟ ବ୍ରିଟିଶ ଦେଇନାହିଁ ଆମ ପରିବାରକୁ।
ପିପିଲି ଦାଣ୍ଡମୁକୁନ୍ଦପୁରରେ ମା ବଗଳାମୁଖୀ ପୀଠରେ ଅନୁଷ୍ଠିତ ହେବ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ। ପୃଥକ ପୃଥକ 141ଟି ଯଜ୍ଞ କୁଣ୍ଡରେ 100 କ୍ୱିଣ୍ଟାଲ ଘିଅ ଆହୁତି ହେବାର ଚାଲିଛି ଆୟୋଜନ। ଆସନ୍ତା 15 ତାରିଖଠାରୁ ସପ୍ତାହ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆୟୋଜକ।
ଆମର ଏଇ ବର୍ଷ ଗୋଟେ ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ସେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ତାର ନାମ ହେଉଛି 141 କୁଣ୍ଡିଆ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ। ଏଇ ଗାୟତ୍ରୀ ମହାଯଜ୍ଞ ମହୋତ୍ସବର ମୂଳ ଲକ୍ଷ୍ୟ ହେଲା, ଯେଉଁ ଗୋମାତାମାନଙ୍କୁ ଆମର ସୁରକ୍ଷା ଦିଆଯାଇପାରୁନାହିଁ ବା ତାଙ୍କୁ ପୀଡ଼ିତ ଅବସ୍ଥାରେ ରଖାଯାଉଛି ବା ସେ କେଉଁଠି ଆକ୍ସିଡେଣ୍ଟରେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଉଠେଇକିରି କେମିତି ସୁବିଧା କରିବେ, ଏ ବିଷୟରେ ଆମେ ବି ସରକାରଙ୍କୁ ଅବଗତ କରାଉଛୁ।
ଦେଖନ୍ତୁ, ଦାଣ୍ଡମୁକୁନ୍ଦପୁର ବଗଳାମୁଖୀଙ୍କ ପୀଠରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଓଡ଼ିଶାରେ ଏକ ସବୁଠାରୁ ବଡ଼ ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାଠୁ ଆଉ ବଡ଼ ଯଜ୍ଞ ଓଡ଼ିଶାରେ ନାହିଁ। 108 କୁଣ୍ଡ ଏବଂ 400ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଆସିବେ, ବେଦପାଠ କରିବେ, ଯଜ୍ଞ କରିବେ।
ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି 20ତମ ତୋଷାଳୀ ସ୍ୱଦେଶୀ ମେଳା। ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ମେଳା ଆୟୋଜିତ ହେବ। କାଲିଠୁ ଆରମ୍ଭ ହୋଇ ଏହି ମେଳା 26 ତାରିଖ ପର୍ଯ୍ୟନ୍ତ ଚାଲିବାର ବ୍ୟବସ୍ଥା କରାଯାଇଛି। ଦେଶର ସମସ୍ତ ରାଜ୍ୟର କାରିଗର, ବୁଣାକାରମାନେ ଏହି ମେଳାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ।
ଆମ ହସ୍ତଶିଳ୍ପୀ ବନ୍ଧୁମାନେ ଆମ ଉତ୍କୃଷ୍ଟ କଳାର ଅଗ୍ରଦୂତ। ବୁଣାକାର ଓ କାରିଗରଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଆମେ ସେଥିପାଇଁ ଆମେ ତୋଷାଳୀ ମେଳା ଆୟୋଜନ କରୁଛୁ। 20ତମ ଭବ୍ୟ ତୋଷାଳୀ ସ୍ୱଦେଶୀ ମେଳା ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ଆୟୋଜନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ। ଏହି ମେଳାରେ ଦେଶର ସମସ୍ତ ରାଜ୍ୟର କାରିଗର, ବୁଣାକାର ବନ୍ଧୁମାନେ ଅଂଶଗ୍ରହଣ କରିବେ ଓ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ବିଜେଡି ଉପସଭାପତି ଟୁନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବାଲିଗୁଡ଼ା SDA football ଟୁର୍ଣ୍ଣାମେଣ୍ଟର ଆୟୋଜକ କରିଥିବା ବାଲିଗୁଡ଼ା ଆଥଲେଟିକ୍ ଆସୋସିଏସନ୍ ସମସ୍ତଙ୍କ ପରିବାରକୁ ମୁଁ ଧନ୍ୟବାଦ ଦେବି ଏବଂ ରାଜ୍ୟବାସୀଙ୍କୁ ଗୋଟେ ଆଜି ବାର୍ତ୍ତା ଦେବ ବାଲିଗୁଡ଼ା ମାଟି, ଏ ମାଟି ହେଲା ସ୍ୱାଭିମାନର ମାଟି।
ଏଠି ନା ଜାତି ଅଛି, ନା ଧର୍ମ ଅଛି, ନା ଦଳ ଅଛି, ନା କୌଣସି ପ୍ରକାର ରାଜନୀତିକ ଖେଳ ନାହିଁ। ଇଏ ଗୋଟେ ଓଡ଼ିଶା ଲେଭେଲରେ ଫୁଟବଲ ଗୋଟେ ଆଜି ଦେଖୁଥିବେ ଆପଣ, ବରଗଡ଼ ଆଣ୍ଡ ଭୁବନେଶ୍ୱର ମହିଳା ଟୁର୍ଣ୍ଣାମେଣ୍ଟଟି ଆଜି ଆୟୋଜିତ କରିଛନ୍ତି। ସେଇଠି ଆମକୁ ଆଜି ଗେଷ୍ଟ କରି ଡାକିଛନ୍ତି। ଆମେ ଆମର ବକ୍ତବ୍ୟ ରଖିଛୁ ଏବଂ ଏ ଖେଳଟି ଆଜି ବହୁତ ସୁନ୍ଦର ଭାବରେ ଦର୍ଶକ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଆସିଛି।
ଆରମ୍ଭ ହେଲା ସର୍ବଭାରତୀୟ ହିମାଂଶୁ ଦାସ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବାଲେଶ୍ୱର ପରମିଟ୍ ପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ମ୍ୟାଚ୍ରେ 9ଟି ଟିମ୍ ସାମିଲ ହେବେ।
ଆଜି Himanshu Das Memorial All India Football Tournament 2026 ଆଜି ଇନାଗୁରେସନ୍ ହେଇଛି। କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ଫୁଟବଲ ଟିମ୍ ଆସିଛନ୍ତି। ଆପଣ ଜାଣିଛନ୍ତି ଯେ ବାଲେଶ୍ୱରର ଗୋଟେ ଯେଉଁ ରିଚ୍ ସ୍ପୋର୍ଟସ୍ ଲିଗାସି ଅଛି, କଲଚର ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମେ ଗୋଟେ ବଢ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆମେ ସମସ୍ତଙ୍କୁ ସୁଯୋଗ ମିଳିବ।
ଆଜି ଆମର ଏଇଟା ଫାଷ୍ଟ ଇନାଗୁରାଲ ସେରେମନି ହେଲା। ଏଇଟା ବି ଯେଉଁ ଆମର ହିମାଂଶୁ ଦାସ ମେମୋରିଆଲ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ, ତାର ଏଇଟା ଫାଷ୍ଟ ଏଡିସନ୍। ତ ଏଥିରେ ଟୋଟାଲ ଆମର 8ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶା ବାହାର ଟିମ୍ ମଧ୍ୟ ଆସିଛନ୍ତି। ଆଉ ମଝିରେ ଆମର ଯେମିତି ଏଇଟା 11ରୁ ନେଇକି 16 ତାରିଖ ପର୍ଯ୍ୟନ୍ତ ଲିଗ୍ ଚାଲିବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ଗତ 4 ତାରିଖରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। କଟକ ବାଳିଶମୌଜା ଦଧିବାମନପୁର ସ୍ଥିତ ଲବକୁଶ ବିଦ୍ୟାମନ୍ଦିର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଦଧିବାମନପୁର ସରପଞ୍ଚ ସୁମିତ୍ରା ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବିନୋଦ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ପରେ ପୂର୍ବରୁ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆସନ୍ତାକାଲିଠୁ ଆରମ୍ଭ ହେବ ସୁବର୍ଣ୍ଣପୁର ଜିଲ୍ଲା ପୁସ୍ତକ ମେଳା ଇଙ୍କ ଫେଷ୍ଟ 2026। ସ୍ଥାନୀୟ ରୟାଲ ପଡ଼ିଆଠାରେ 14ରୁ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଏହି ପୁସ୍ତକ ମେଳା। ଇଙ୍କ ଫେଷ୍ଟ ସଂଗଠନ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି ମେଳାରେ ବହୁ ସଂଖ୍ୟାରେ ସାହିତ୍ୟ ପ୍ରେମୀମାନେ ଯୋଗ ଦେବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆହ୍ୱାନ କରିଛନ୍ତି ଆୟୋଜକ ମଣ୍ଡଳୀ।
ଆସନ୍ତା 14ରୁ 21 ତାରିଖ ପର୍ଯ୍ୟନ୍ତ ଆମର ଇଙ୍କ ଫେଷ୍ଟ ବା ପୁସ୍ତକ ମହୋତ୍ସବ ସୁବର୍ଣ୍ଣପୁରର ଅନୁଷ୍ଠିତ ହେବ ରୟାଲ ଫିଲ୍ଡରେ। ତା ପାଇଁ ସବୁଯାକ କାର୍ଯ୍ୟକ୍ରମ ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଆମେ ପ୍ରେସ୍ ମିଟ୍ ବି ରଖିଥିଲୁ ସବୁ ଅବଗତ କରିବା ପାଇଁ ପ୍ରେସ୍ର ବନ୍ଧୁମାନଙ୍କୁ, ଏବଂ ଏଥର ବହୁତ ଭଲ ସଫଳତାର ସହିତ ହେବ ଏଇ ବିଶ୍ୱାସ ଆମେ ରଖୁଛୁ।
ସୁବର୍ଣ୍ଣପୁର ପୁସ୍ତକ ମେଳା ଇଙ୍କଫେଷ୍ଟ 14 ଫେବୃଆରୀରୁ 21 ଫେବୃଆରୀ ତକ ଆରମ୍ଭ ହେବା ରୟାଲ ପଡ଼ିଆରେ। ଆଉ ଚଳିତ ବର୍ଷ ରାଜ୍ୟର ବାହାର 7ଟା ପ୍ରକାଶନୀ ସଂସ୍ଥା ଆଉ 7ଟା ଡିଷ୍ଟ୍ରିବ୍ୟୁଟର ବିତରକ ସଂସ୍ଥା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ସମସ୍ତ ହଲ୍ରେ ରିଲିଜ୍ ହୋଇଛି ଓଡ଼ିଆ ସିନେମା ବରବଧୂ। ଗତକାଲି ଭୁବନେଶ୍ୱର ସ୍ୱାତି ସିନେ କମ୍ପ୍ଲେକ୍ସରେ ବରବଧୂ ସ୍ପେଶାଲ ସ୍କ୍ରିନିଂ ହୋଇଯାଇଛି। ଏହି ଅବସରରେ ସିନେମାର ସମସ୍ତ କଳାକାର, ଟେକ୍ନିସିଆନ୍ ଏହି ସ୍ପେଶାଲ ଶୋରେ ଯୋଗ ଦେଇଥିଲେ। ନିଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ହୋଇଛି ବରବଧୂ ଚଳଚ୍ଚିତ୍ର।
ଆଜି ବେଶୀ ସ୍ପେଶାଲ, ବେଶୀ ଗୋଟେ ଶୁଭ ଦିନ ମୋ ପାଇଁ, ଯେହେତୁ ବରବଧୂ ରିଲିଜ୍ ହେଉଛି and this film has been very close to all of our hearts. ବହୁତ ଯତ୍ନର ସହିତ ଫିଲ୍ମଟି ତିଆରି କରାଯାଇଛି, ଯେମିତି ହେବା କଥା ଗୋଟେ ସିନେମା ତିଆରି। ତ ଯେଉଁମାନେ ଦେଖିବେ ଥରେ ହଲ୍ରେ, I am pretty sure ତାଙ୍କୁ ଭଲ ଲାଗିବ।
ଗୋଟେ ଏମିତି କାହାଣୀଟେ ଯେମିତି ଦର୍ଶକ ନିଜେ ରିଲେଟ୍ କରିପାରିବ। ଯେତିକି ଗୋଟେ ଚରିତ୍ର ଅଛନ୍ତି, ମୋତେ ଲାଗୁଛି ଯେହେତୁ ଗୋଟେ ଟିପିକାଲ ନର୍ମାଲ ଫିଲ୍ମଟେ ତିଆରି ହେଇଛି, ଯେଉଁଟାକି ମାନେ ଫିଲ୍ମିକ୍ ବେଶୀ ଦେଖାଯାଏନି, ବହୁତ ରିଏଲିଷ୍ଟିକ୍ ଫିଲ୍ମଟେ ତିଆରି କରାହେଇଛି। ଦର୍ଶକ ନିଶ୍ଚିତ ତାଙ୍କ ଭିତରେ ପ୍ରତିଟି ଚରିତ୍ର ଭିତରେ ନିଜକୁ ପାଇବେ।
ବିଶିଷ୍ଟ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ବିୟୋଗ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା ବେଳେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ହେଉଥିଲା 86 ବର୍ଷ। 1988ରୁ 1994 ଯାଏ ସେ ରାଜ୍ୟସଭା ସଦସ୍ୟ ଥିଲେ। ଦିଲ୍ଲୀରେ ନରସିଂହ ରାଓଙ୍କ ସରକାରରେ କାହ୍ନୁ ଲେଙ୍କା ଥିଲେ ରେଳ ରାଷ୍ଟ୍ରମନ୍ତ୍ରୀ। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଢେଙ୍କାନାଳରେ ବିଜେଡିର ରଣହୁଙ୍କାର। ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିଶ୍ରୁତି ଖେଲାପ ବିରୁଦ୍ଧରେ ଜିଲ୍ଲା ବିଜେଡି ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଏକ ବିଶାଳ ସଭାରେ ଉଦ୍ବୋଧନ ଦେଉଛନ୍ତି ବିଜେଡିର ବରିଷ୍ଠ ବିଜେଡି ନେତାବୃନ୍ଦ। ସରକାରୀ ଧାନ କିଣାର ବିକଳ ଚିତ୍ର। ଭଦ୍ରକରେ ତାତିଲେ ଅନ୍ନଦାତା। ଧାନ କିଣା ବିଭ୍ରାଟରେ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଢାଳି ପ୍ରତିବାଦ କରିଛନ୍ତି ଚାଷୀ। ଟ୍ରାକ୍ଟରରେ ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଦେଇଛନ୍ତି। କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଅନେକ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାଜ୍ୟରେ ଧାନର ଅଭାବୀ ବିକ୍ରି, କଟନୀ ଛଟନୀ, ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ଜମା ବୋଝ, ଦରଦାମ ବୃଦ୍ଧି, ହିଂସା ଓ ଧର୍ଷଣ ଭଳି ଘୃଣ୍ୟ ଅପରାଧ ବୃଦ୍ଧି, ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ହିଂସା, ବେକାରୀ ସମସ୍ୟା, ସ୍ୱାସ୍ଥ୍ୟସେବାରେ ଘୋର ଅବନତି ଭଳି ମୌଳିକ ପ୍ରସଙ୍ଗରେ ଏହି ପ୍ରତିବାଦ କରାଯାଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଚିନ୍ତାମଣିଶ୍ୱର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଅଗ୍ନିକାଣ୍ଡର ସିସିଟିଭି ଭିଜୁଆଲ। ବିଦ୍ୟୁତ ଖୁଣ୍ଟରୁ ସର୍ଟ ସର୍କିଟ୍ ଯୋଗୁଁ ଗୋଟିଏ କାର୍, ଦୁଇଟି ଅଟୋ, ଏକ ବାଇକ୍ ଜଳିଥିବା ସକାଳୁ କୁହାଯାଉଥିବା ବେଳେ ଏବେ ସାମ୍ନାକୁ ଆସିଛି ସିସିଟିଭିର ଦୃଶ୍ୟ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହି ସର୍ଟ ସର୍କିଟ୍ ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ ଓ ସିସିଟିଭିର ଏହି ଦୃଶ୍ୟ। ପାନେ ପାଇଲା ରୋଡ ରୋମିଓ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଇଙ୍ଗିତ ସହ ଅଶାଳୀନ ବ୍ୟବହାର କରିବା ପଡ଼ିଲା ମହଙ୍ଗା। ଗଛରେ ବନ୍ଧା ହେଲା ରୋଡ ରୋମିଓ। ମାଣିକ ସାହିର କିଛି କଲେଜ ଛାତ୍ରୀ କେନାଲବନ୍ଧ ରାସ୍ତାରେ ନିମାପଡ଼ା ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ପଢ଼ିବାକୁ ଯାଉଥିଲେ। ସେତିକିବେଳେ ଏମାନେ କମେଣ୍ଟ କରିଥିଲେ। ଭୁବନେଶ୍ୱର ସତ୍ୟାନନ୍ଦ ଯୋଗ ବିଦ୍ୟାରେ ଶ୍ରୀ ଜଗନ୍ନାଥ କଥାମୃତ ଆରମ୍ଭ ହୋଇଛି। ଏଜି କଲୋନୀ ସିଟିଜେନ୍ କମିଟି ପକ୍ଷରୁ ଆୟୋଜିତ କଥାମୃତ 5 ଦିନ ଧରି ଚାଲିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଜିଠୁ ପରୀକ୍ଷା ହବ୍କୁ ପଠାଯାଉଛି ଯୁକ୍ତ ଦୁଇ ପ୍ରଶ୍ନପତ୍ର। ପ୍ରଥମେ ପୂଜା କରାଯିବା ପରେ 211 ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠାଯାଇଛି। ଗତକାଲି ଭାରତ ବନ୍ଦ ଯୋଗୁଁ ବିଭ୍ରାଟ ଆଶଙ୍କାରେ ପଠାଯାଇ ନଥିଲା ପ୍ରଶ୍ନପତ୍ର। 27ଟି ଟ୍ରକ୍ 27ଟି ରୁଟ୍ ଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରୁ ବାହାରିଛି ପ୍ରଶ୍ନପତ୍ର। ବାଲେଶ୍ୱର ଏକ ଗୋଦାମ ଘରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଫକୀରମୋହନ ଗୋଲେଇ ନିକଟସ୍ଥ ଗୋଦାମ ଘରେ ନିଆଁ ଲାଗିଥିଲା। ରାତି ପ୍ରାୟ 1 ସମୟରେ ବାଣ ଫୁଟିବା ଭଳି ଶବ୍ଦ ହୋଇଥିଲା। ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ରେଲୱେ କାମ କରୁଥିବା ଶ୍ରମିକମାନେ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ପୁରୀର ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତ୍ୟକ୍ଷ ଶିବଲିଙ୍ଗ ଦର୍ଶନ ସୌଭାଗ୍ୟ ପାଉଛନ୍ତି ଭକ୍ତ। ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ନୈବେଦ୍ୟ ଯଥା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଆଦିର ପଙ୍କକୁ ବିଧି ଅନୁଯାୟୀ ଆଜି କଢ଼ାଯାଇଛି। ରାୟଗଡ଼ାରେ ପୁଣି ମାଓ ଆତଙ୍କ। ସହରରୁ 1.5 କିଲୋମିଟର ଦୂର ଦୁମାଗୁଡ଼ା ଗାଁ ନିକଟରେ ଲାଗିଲା ମାଓ ପୋଷ୍ଟର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଜିଲ୍ଲାରେ ପୁଣି ମୁଣ୍ଡ ଟେକିଛନ୍ତି ମାଓ ସଂଗଠନ। ପୋଷ୍ଟର ଲଗାଇ ଜିଲ୍ଲାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। କେନ୍ଦୁଝର ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ଅଟକିଲା ମାଲବାହୀ ଟ୍ରେନ୍। 14 ଟିକିଆ ହାତୀପଲ ଟ୍ରାକ୍ ପାର ହେଉଥିବା ବେଳେ ଟ୍ରେନ୍କୁ ଅଟକାଇଥିଲେ ଚାଳକ। ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଚାଳକ ଦେଖିବା ମାତ୍ରେ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ହାତୀମାନେ ଧୀରେ ଧୀରେ ଟ୍ରାକ୍ ପାର ହୋଇ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇପାରିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବାହାନଗା ବଜାର ଛକରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 50 ଜଣ ଯାତ୍ରୀ ଥିଲେ। 14 ଜଣ ଗୁରୁତର ଆହତ ହୋଇ ଏବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଡ୍ରାଇଭର ବସ୍ ଚଳାଇବା ବେଳେ ଶୋଇପଡ଼ିଥିବା ଯାତ୍ରୀ ଅନୁମାନ କରୁଛନ୍ତି। ଏବେ ବସ୍ଟି ପୋଲ ଉପରେ ଝୁଲି ରହିଛି। ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଶିକ୍ଷକ ଅଟକ। ନାବାଳିକା ଛାତ୍ରୀଙ୍କ ମାଙ୍କ ଅଭିଯୋଗ ଆଧାରରେ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଦେବଗଡ଼ କୁନ୍ଧେଇଗଳା ସରକାରୀ ବିଦ୍ୟାଳୟରେ ଘଟିଛି ଘଟଣା। ସ୍କୁଲର ଜଣେ ଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷକ ଭାଲେଣ୍ଟାଇନ୍ସ ଡେ ବିଷୟରେ କହିବା ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ମୀନାଝୋଲାରେ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି। ତିନି ନଦୀ ଚାଉଳଦୁହା, ଫଳଫଳିଆ, ବଂଶଧାରା ନଦୀର ସଙ୍ଗମସ୍ଥଳରେ ରହିଛି ମୀନାଝୋଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଏହି ଶୈବପୀଠ ରହିଛି। ମହାଶିବରାତ୍ରି ଆସିଲେ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳିଠାରେ ମେଗା ପାନୀୟ ଜଳ ପ୍ରକଳ୍ପରେ କାମ କରୁଥିବା ଠିକା ସଂସ୍ଥାର ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ଅନୁଗୁଳ କଣ୍ଡାସର କାଣ୍ଡସର ଗାଁର ଅଭିଜିତ ବିଷୋୟୀ। ସେ ଠିକା ସଂସ୍ଥା ମ୍ୟାକ୍ସ ପ୍ଲାନିଂ ଇଞ୍ଜିନିୟରିଂ କମ୍ପାନୀ କାର୍ଯ୍ୟରତ ଯନ୍ତ୍ରୀ ଥିଲେ। ତାଙ୍କ ଭଡ଼ା ଘରୁ ସନ୍ଦେହଜନକ ଭାବେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲାରେ 300 କୋଟି ଟଙ୍କାର ଡ୍ରୋନ୍ ଉତ୍ପାଦନ ହବ୍ ପାଇଁ ଆଇଜି ଡିଫେନ୍ସକୁ ଓଡ଼ିଶା ସରକାରଙ୍କ ସ୍ୱୀକୃତି ମିଳିଛି। ଭାରତର ଅଗ୍ରଣୀ ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କମ୍ପାନୀମାନଙ୍କ ମଧ୍ୟରୁ ଅନ୍ୟତମ ଆଇଜି ଡିଫେନ୍ସକୁ ଓଡ଼ିଶା ସରକାର ଗଞ୍ଜାମ ଜିଲ୍ଲାରେ 300 କୋଟି ଟଙ୍କାର ଏକ ଉନ୍ନତମାନର ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି।